ଏପର୍ଯ୍ୟନ୍ତ ଭାରତବର୍ଷ ଏକ ଶୃଙ୍ଖଳିତ ଦେଶ ଭାବରେ ରହିପାରିଛି। ଯଦିଓ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଅରାଜକତା, ବିଶୃଙ୍ଖଳା ଦେଖାଦେଇଛି, ଭାରତବର୍ଷ ବାବା ସାହେବ ଆମ୍ବେଦକରଙ୍କ ମୁଖ୍ୟ ଭାବରେ ଯେଉଁ ସମ୍ବିଧାନ ପ୍ରଣୀତ କରିଛି, ସେ ସମ୍ବିଧାନର ଗାରିମା ରକ୍ଷା କରିବାରେ ଭାରତବର୍ଷ ଆଜି ପର୍ଯ୍ୟନ୍ତ ନିଜର ଏକତା, ନିଜର ସମ୍ମାନ, ଗାରିମା ରଖିଛି। ଏବଂ ଏହି ସାମ୍ବିଧାନିକ ପଦପଦବୀ ଭାବରେ ମହାମହିମ ରାଜ୍ୟପାଳ ଭାବରେ ଆଜି ଓଡ଼ିଶାରେ ମାନ୍ୟବର ଶ୍ରୀଯୁକ୍ତ ରଘୁବର ଦାସ, ସେ ଆଜି ରାଜ୍ୟପାଳ ଭାବରେ ଆମ ରାଜଭବନର ଅଭିଷେକ ହଲରେ ଶପଥ ଗ୍ରହଣ କରିଛନ୍ତି। ଆମେ ପ୍ରତ୍ୟେକ ଓଡିଶାବାସୀ ଆଶା କରିବୁ ସେ ନିର୍ବିବାଦୀୟ ହେଇ ସମ୍ବିଧାନ ପ୍ରତି ଆନୁଗତ୍ୟ ରଖି, ସମ୍ବିଧାନର ଗାରିମା ମର୍ଯ୍ୟାଦା ରକ୍ଷା କରିକି ଓଡିଶାବାସୀଙ୍କର ସେବା କରିବେ। ଓଡିଶାବାସୀ ତାଙ୍କୁ ଭୁଲିବେ ନାହିଁ। ସେ ଏଇ ଦିଗରେ କାର୍ଯ୍ୟ କରିବେ ବୋଲି ଆମେ ଆଶା କରିବୁ।